ହ୍ୟାଲୋ ଭାଇମାନେ, ଆଜି ବର୍ଷା ପାଗଟା, ବର୍ଷା ପାଗ ଆଜି ଭଲ ଗୋଟେ ବର୍ଷା ପାଗ ଦେଖିପାରୁଥିବେ। ବର୍ଷା ପାଗରେ ଆମର ଗୋଟେ ଆଜି କରିଛନ୍ତି ମାଛ ଝୋଳଟା ଆଜି ହେବ। ସବୁ ଟମାଟୋ ଫମାଟୋ ଚାଲିଛି ସେଠି, ମାଛ ଭଜା ଆମର ଚାଲିଛି, ଦେଖିପାରୁଥିବେ। ବର୍ଷା ପାଗକୁ ଆଜି ମାଛ ଗୋଟେ ଝୋଳଟା ହେବ। ମାଛ ଝୋଳଟା ହେବ ଆଜି। ସବୁ ଟମାଟୋ ଫମାଟୋ କଟାକଟି ଚାଲିଛି, ଝୋଳ ହେବ ଆଜି ସବୁ। ପାଗଟା ତ ଭଲ ଆଉ ଆମର ସବୁ କଟାକଟି ସବୁ ମାଛ ଭଜାଟା ହେବ ଆଉ ଚାଲିଛି, ଝୋଳଟା ହେବ ଆଜି ସବୁ। ଆପଣମାନେ ସବୁ କେମିତି କ'ଣ ବର୍ଷା ପାଗରେ କ'ଣ କରୁଛନ୍ତି? ମାଛ ଝୋଳ ପାଇଁ ଆମର ତେଲ ବି ସବୁ ପଡ଼ିଗଲା।
ମାଛ ଭଲସେ ତାକୁ ନାଲିଆ ନାଲିଆ କରିକି ଭାଜି ଦେଇଛୁ।
ନାଲିଆ ନାଲିଆ ମାଛ ଭଜା ହେଇଯାଇଛି। ଭଜା ଲାଇଟ୍ ଟିକେ।
ମୁଣ୍ଡ ଉପରେ ଆଣି
ମାଛ ଆମର ଏ ମାଛ ମଞ୍ଜି।
ମଞ୍ଜି ଭଜା ହେଇଯାଇଛି।
ମାଛ ମଞ୍ଜି ଭଜା ହେଇଯାଇଛି। ତାପରେ
କୋବି ଭଜା ହେଇଛି, ରାତିରେ ଖାଇବା।
ଏବେ ଆମର ଚିନି ପଡ଼ିଗଲା ନାଇଁ?
ଚିନି ଟିକେ କଲର୍ ପାଇଁ ଆଉ।
କଲର୍ ପାଇଁ ଟିକେ ଚିନି ପଡ଼ିଗଲା। ଆମର ତ ଝୋଳଟା ଆଜି ମସ୍ତ ହବ ଜଣାପଡ଼ୁଛି ଆଉ।
ଖାଇଲା ବେଳକୁ କହିବ କି ଟିକେ ହେଇଛି ସିନା।
ହୁଁ, ଜଣାପଡ଼ୁଛି ଭଲ ମାଛ ଭଜା ହେଉଛି।
ରୋଷେଇ ଆସୁନି ଜଣ।
ମାଛ ଭଜା ଏସବୁ ଟମାଟୋ ଫମାଟୋ ସବୁ କଟାକଟି, ମସଲା ମସଲି ସବୁ ରେଡ଼ି କରି ରଖାହେଇଛି। ଝୋଳଟା ହେବ।
ମାଛ ଝୋଳ।
ଝୋଳ ହେବ।
ଚିଲି
ଆର ଭିଡିଓଟା ଛାଡୁନ।
ପଡ଼େ। ପିଆଜ ଆମର ସବୁ ପଡ଼ିବ। ବର୍ଷା ଦିନକୁ ସମସ୍ତେ ଏଠି ବସିଛନ୍ତି, କୁନା ବି ଏଠି ବସି ଦେଖୁଛି। ଆମର ମାଛ ଝୋଳଟା ହବ ବୋଲି ଆଉ ସବୁ ବସିଛି ହନେଇକି। ବର୍ଷା ପାଗଟା ଦେଖିବ ତ ବାରିପଟେ
ମାନେ ବଇଛନ୍ତି।
ସବୁ ବଇଛନ୍ତି। ଝୋଳଟା ହେଲେ ଭାତଟା ଖିଆ ହବ ରାତିକି ଆଉ। ସବୁ ବସିଛନ୍ତି। କୁଆଡ଼େ ଆଜି ତ ବର୍ଷା, କୁଆଡ଼େ ଯାଇ ହେଲାନି ବୁଲାବୁଲି କରିବାକୁ। ଟିକେ ଯିବାର ଥିଲା ବୁଲାବୁଲି କରିବାକୁ ଯେ ବୁଲାବୁଲି କୁଆଡ଼େ ହେଲାନି।
ମାନେ ଆମର ଉଷୁନା ଭାତକୁ ଆଉ ଇଏ ପାଣିଆ ପାଣିଆ ଝୋଳ କରିବା ଆଉ, ମାନେ ବେଶୀ ବହଳା ନାହିଁ, ପତଳା ଝୋଳ କରି ଗୋଳେଇ ଖାଇବ ଆଉ।
ଝୋଳଟା
ହେଇଛି ଆଜି, ରେଜଲ୍ଟଟା କହିବ ଆଉ।
ପିଆଜ ଏସବୁ
ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେବା।
ଘରେ ଆଜି ରୋଷେଇଟା ହେଉଛି।
ଖାସ କରି କାଠ ଚୁଲାରେ।
ବର୍ଷା ଦିନ ମାଛ ଝୋଳ।
କାଠ ଚୁଲାରେ ତରକାରୀଟା ଅଲଗା ଟେଷ୍ଟ।
ଆମର ହେଇଗଲା ଛିଡ଼ଛିଡ଼ି। ଆମ କଡ଼େଇଟା ଦିଶୁଛି ଘିଡ଼ିଘିଡ଼ିଆ, ସୁନ୍ଦର କଡ଼େଇଟା ଆମର।
ମାଛ ନାଇଁ, ମାଛ ଭାଜିକିରି ମାନେ ପୋଡ଼ି ଯାଇଛି କରେଇ।
କଡ଼େଇଟା ପୋଡ଼ି
ମାଛ ଭଜା ହେଇଗଲା କରେଇରେ, ପତଳା କରେଇଛି, ପାଚି ଯାଇଛି ଆଉ କଣ। ତୁ ବ୍ଲକ୍ କରୁନୁ।
ଏମିତି ସବୁ ବର୍ଷା ଦିନ ସବୁ ବସିଛୁ ଆଉ ସମସ୍ତେ ବସିଛନ୍ତି, ରୋଷେଇଟା ଚାଲିଛି ତ ବସି କଥା ଗୋଟେ ଭାବିଲି ଗୋଟେ ମାଛ ଝୋଳ ଗୋଟେ କରିଦେବା ଆଉ। ତାର ଟମାଟୋ ଟିକେ ଖୁଡ଼ଖୁଡ଼ିଆ କରିଦେବା, ଖୁଡ଼ଖୁଡ଼ିଆ କରିଦେବା। ଆମର ତ ଇଏ ଖାଲି ବସିକି ଖାଲି କିଛି ରୋଷେଇ କରିବା ଡଙ୍ଗ ଢଙ୍ଗ ନାହିଁ, ଖାଲି ବସିକି ଖାଲି ଭାଡ଼ୁ ଭାଡ଼ୁ ମାଛ।
ଏଇଟା ପକେଇଦେବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଯେହେତୁ ମାଛ ଭଜା ଟିକେ ପଡ଼ିଛି, ଆମେ ଅଳ୍ପ ଦେଇଦେବା। ଏଇଟା ଦେଇଦେବା ହଳଦୀ।
ପରେ ମସଲା ଟିକେ ଠିକି ଠିକି କରିଦେବା।
ଦେଇଛି। ଟିକେ ରେଡ୍ ଚିଲି ଦେଇଦେବା କଲର୍ ପାଇଁ।
ଦେଖା।
ଦେଇଦେବା ରୁଚି ଗୋଲ୍ଡ ଫେଭରାଇଟ୍ ମସଲା, ରୁଚି ଗୋଲ୍ଡ ଟିକେ ପକେଇଦେବା।
ଟାଇମ୍ରେ ଆମ ବୋଉ ଏବେ ଧୂପ ଦେଲାଣି, ଏଠି ଧୂପ ଏବେ ଦେଉଛି। ତାପରେ ଆମର ସବୁ ରୋଷେଇ ସବୁ ଚାଲିଛି, ଧୂପ ଫୂପ ସବୁ ଚାଲିଛି। ଆଉ ଆପଣମାନେ ଇଏ କରିବେ ଆଉ। ମେଘ ପାଗଟା ଆଜି ଭଲ ଦେଇଛି। ପୂଜାପୂଜି ସରିଗଲା ନାଇଁ କି?
ଦେଉନ। ମାଛ ଏବେ ହେଇଗଲା ସେ ଚୁଲିରେ, କାହିଁକିନା ବର୍ଷା ଯୋଗୁଁ ପବନ ଜୋରଦାର ହେଲା ତ ସେଥିପାଇଁ ଆଣିଲେ ହେରି ଚୁଲିକି। ଚୁଲିରେ ଏବେ ରୋଷେଇଟା ଏବେ ଚାଲିଛି। ଆଉ ମାଛ ଝୋଳଟା ତ ମାଛଟା ଆମେ ପକେଇଦେବା ଆଉ ଫୁଟିଗଲାଣି ତ।
କହୁଛନ୍ତି।
ବସିଛନ୍ତି। ଆଉ ଆଜିର ଭିଡ଼ିଓ ଏତିକି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଆମର ସାଲିନି ମେହେନ୍ଦି କର ରହା है।
କହୁନ ଟିକେ।
सालिनी।
ଟିକେ ହିନ୍ଦୀରେ
मेहंदी मालूम है तुमको?
କହିଦେଲୁ ଟିକେ।
हैं?
ଏଟା କଣ ହେ?
मेहंदी मालूम है? मेहंदी में ये क्या कर रहा है? मेहंदी क्या कर रहा है?
थोड़ा बोलो हिंदी में।
ये कौन बनाया है ये सब? तुम बनाया?
କହିଦେ ଟିକେ।
और बोलो कुछ।
ଖାଇଛୁ କଣ?
क्या खा रहा है? सब्जी क्या है? मच्छी कि आलू?
ଆଲୁ, ଆଲୁ, ଆଲୁ ତ ଆଉ।
आलू बनाया। कौन खिलाया, मामा कि पिताजी?
କହିଦେ ଟିକେ ଟିଭିରେ ବାହାରି।
पूरा।
କହିଦେଲୁ ଟିକେ।
हाँ, दिखाने का तुम्हारा पिताजी को बोलने का मैं टीवी में आएगा।
ବାବା ନାଁ ଟିକେ କହିଦେଲୁ।
ए, अच्छा मेहंदी। ଭିଡ଼ିଓଟା ଆଜି ଏତିକି ଆଜି ପାଇଁ। ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ? ତ ଆମେ ରହୁଛୁ, ମିଶିବା ପୁଣି କାଲି ନୂଆ ଭିଡ଼ିଓରେ ଆଉ।